Welcome, dear students. Class 12, chapter 2, inverse trigonometry, part 3. Part 1, part 2 already ଆମେ important point ସବୁ discussion କରି ଚାଲିଛେ। ବର୍ତ୍ତମାନ ଆମେ ନେକ୍ସଟ ଏକ୍ଜାମ୍ପଲ୍ କିଛି ଡିସ୍କସନ୍ କରିବା ଏବଂ ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ କରେ, ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ମଧ୍ୟ କହିବି ପିଲେ। ଆମ କୋଶ୍ଚିନ୍ 17ର ଯେଉଁ ଯୋଡ଼େ ମୁଁ କୋଶ୍ଚିନ୍ କରିଛି, କୋଶ୍ଚିନ୍ 17 ଲେଖିକି ଫାର୍ଷ୍ଟଟା ବୁଝେଇ ଦେଇଥିଲି ପଜିଟିଭ୍ ଥିଲା ବୋଲି, ସେକେଣ୍ଡଟା ବୁଝେଇ ନଥିଲି ଆଉ ନେଗେଟିଭଟା ଟିକେ କ୍ରିଟିକାଲ୍ ରହିବ। ହଉ, ଷ୍ଟାର୍ଟ କରିବା। Tan inverse tan 3 pi by 4, tan inverse tan ଯଦି କ୍ୟାନସେଲ୍ ହେଇଯିବ ଫର୍ମୁଲା ଅନୁସାରେ ବା ପ୍ରପର୍ଟି ଅନୁସାରେ, ଆମର ରହିବ 3 ପାଇ ବାଇ 4। ପିଲା, 3 ପାଇ ବାଇ 4 କେଉଁ କ୍ୱାଡ୍ରାଣ୍ଟ ହେଇଯାଉଛି ନା କ୍ୱାଡ୍ରାଣ୍ଟ 2। କିନ୍ତୁ 3 ପାଇ ବାଇ 4 ଟ୍ୟାନ୍ ଇନଭର୍ସର ଆନ୍ସର୍ ଆସିବ ନାହିଁ, କାରଣ ଏଇଟା Q2ରେ ରହିଯାଉଛି। ଆନ୍ସର୍ କେଉଁଠି ଆସିବ ଟ୍ୟାନ୍ ଇନଭର୍ସ ପାଇଁ? Q1 ଅର୍ Q4 ହେଲା ପିଲେ। ତାହେଲେ ଆମେ ଦେଖ କେମିତି ଟେକ୍ନିକ୍ ଆପ୍ଲାଏ କରୁଛେ। ପ୍ରଥମେ ଆମେ ଆଙ୍ଗେଲ ଦେଖିଦେବା, ଆଙ୍ଗେଲ କେଉଁ quadrant? 3 pi by 4, quadrant 2, bracket ଲେଖା ହେଇଛି ପିଲେ କ୍ୱାଡ୍ରାଣ୍ଟ 2, Q2, Q ମାନେ କ୍ୱାଡ୍ରାଣ୍ଟ। Q2ରେ ଟ୍ୟାନ୍ କ'ଣ ହେଇଯିବ ପିଲେ ନା ନେଗେଟିଭ୍। ନେଗେଟିଭ୍ ଆସିଲା ପିଲେ, କ'ଣ ଆସିଲା? ତା ତଳେ ଦେଖ ଲେଖା ହେଇଛି ବ୍ରାକେଟ୍ରେ, ଇମ୍ପ୍ଲାଇ that tan inverse କେଉଁଠି ଆସିବ ନା Q4। First ପାର୍ଟରେ ଆମେ ଡିସ୍କସନ୍ କରିଥିଲେ, ନେଗେଟିଭ୍ ଥିବ ମାନେ ଟ୍ୟାନ୍ ଇନଭର୍ସର ଆନ୍ସର୍ ଆସିବ କେଉଁଠି ପିଲେ ନା Q4ରେ। ଏସବୁ ବ୍ରାକେଟ୍ ଲେଖା ହେବ ନିଜେ ଜାଣିବା ପାଇଁ। ସର୍ଟରେ କରାହେଉଛି ପିଲା, ଡିଟେଲ୍ ଲେଖିଲେ ବହୁତ ଲେଙ୍ଗଦି ହେଇଯିବ। ତେଣୁ ତୁମେ ଯେମିତି ସର୍ଟରେ କରିପାରିବ, ମୁଁ ସର୍ଟରେ ଯାହା ଦରକାର ଲେଖିଦେଇଛି, ବୁଝେଇ ଦେଉଛି ମଧ୍ୟ। ଯଦି ଡାଉଟ୍ ରହୁଛି ତଥାପି କୁହ, ମୁଁ ତା'ର ବ୍ୟବସ୍ଥା କରିବି। ତାହେଲେ ପିଲେ, ବର୍ତ୍ତମାନ କ'ଣ କରିବା ନା Q2ର ଫର୍ମୁଲା ପୂର୍ବରୁ ସରିଛି। କ'ଣ ପିଲେ ନା ପାଏ ମାଇନସ୍ ଆଲଫା। ତାହେଲେ ଗିଭିନ୍ ଆଙ୍ଗେଲ୍ ହେଲା 3 pi by 4 equal to pi minus alpha। ଆମେ ପୂର୍ବରୁ ଏକ୍ଜାମ୍ପଲ୍ ଏଇଭଳିଆ କରିସାରିଛେ। ତାହେଲେ ଆଲଫା ପିଲେ କେତେ ବାହାରିବ ନା pi minus 3 pi by 4 equal to କେତେ ନା ପାଇ ବାଇ 4। କିନ୍ତୁ ଏଇଟା ନେଗେଟିଭ୍ ଅଛି। ନେଗେଟିଭ୍ ହେଲେ ପିଲା ଟ୍ୟାନ୍ ଇନଭର୍ସ ଆନ୍ସର୍ କେଉଁଠି ଆସିବ ନା Q4ରେ। Q4 ତାହେଲେ ରୁଲ୍ ପିଲେ କ'ଣ କୁହାହେଇଛି ନା ମାଇନସ୍ ଆଲଫା। ମାଇନସ୍ ଆଲଫା ମାନେ ଯେଉଁ ଆଙ୍ଗେଲଟା ବାହାରିଥିବ Q1ରେ ପଜିଟିଭ୍ ପାଇଁ, ମାନେ ଏଠି ହେଉଛି ପାଇ ବାଇ 4, ସେଇଟା ହେଉଛି ଆଲଫା, ତାରି ପୂର୍ବରୁ ମାଇନସ୍ ଲାଗିଯିବ, ମାଇନସ୍ ଆଲଫା ଯେହେତୁ Q4ର ଫର୍ମୁଲା। ତେଣୁ ଫାଇନାଲ୍ ଆନ୍ସର୍ ହେଉଛି ପିଲେ ନା ମାଇନସ୍ ପାଇ ବାଇ 4। ଆଲଫା ବିଷୟରେ ପୂର୍ବରୁ ଡିଟେଲ୍ କୁହାଯାଇଛି, ମୁଁ ଏଠି ଆଉ କହୁନି, ଯେତେ ସର୍ଟରେ ହେବା ପାଇଁ ତୁମକୁ ଚେଷ୍ଟା କରୁଛି, ସର୍ଟରେ ବତାଉଛି। ନେକ୍ସଟ ଯିବା ପିଲେ କୋଶ୍ଚିନ୍ ନମ୍ବର 19। ଏଇଟା ମଧ୍ୟ ଏକ୍ସରସାଇଜ୍ 2.2ର କୋଶ୍ଚିନ୍ ନମ୍ବର 19। ପିଲା, ଆହୁରି ମୁଁ ସର୍ଟରେ କରିବାକୁ ଚେଷ୍ଟା କରୁଛି, କେମିତି ନା ପାଟିରେ ପାଟିରେ ଯେମିତି ବିନା ପେନ୍ ପେପରରେ ଆମେ ୟୁଜ୍ କରି ଯେତେ ଜଲ୍ଦି ଆନ୍ସର୍ ବାହାର କରିବା। ଏ ସବୁଠୁ ଏଇଟା ହାୟର ଲେଭେଲ୍ ଥିଙ୍କିଂ ଦରକାର ହେବ ମାଇଣ୍ଡରେ କରିବା ପାଇଁ ସବୁବେଳେ, ଆଉ ଟାଇମ୍ ସେଭ୍ ହେବ ମଧ୍ୟ। ତାହେଲେ ଦେଖ ପିଲେ, କୋଶ୍ଚିନ୍ ଅଛି cos inverse cos 7 pi by 6। ପୂର୍ବ ଭଳିଆ cos inverse cos ଯଦି ଆମେ କ୍ୟାନସେଲ୍ କରିଦେବା, ପାଇବା ଆମେ 7 pi by 6। 7 pi by 6 ପିଲେ କେଉଁଠି ଆସୁଛି ନା କ୍ୱାଡ୍ରାଣ୍ଟ 3ରେ, କିନ୍ତୁ cos ଇନଭର୍ସର ଆନ୍ସର୍ ଆସିବ Q1 Q2ରେ, Q3ରେ ଆନ୍ସର୍ ଆସିବ ନାହିଁ। ତେଣୁ ଆମେ ଡାଇରେକ୍ଟ କ୍ୟାନସେଲ୍ କରିକି ଆନ୍ସର୍ ଲେଖିପାରିବା ନାହିଁ। ତେବେ ବ୍ରାକେଟ୍ରେ ପିଲେ କ'ଣ ଲେଖା ହେଲା? ଆଙ୍ଗେଲ୍ ଆସିଲା 7 pi by 6। 7 pi by 6 ପିଲେ କ୍ୱାଡ୍ରାଣ୍ଟ 3। କ୍ୱାଡ୍ରାଣ୍ଟ 3ରେ ପିଲେ କ'ଣ ହେଲା ନା, ତାହେଲେ ପିଲେ ଆମର କ୍ୱାଡ୍ରାଣ୍ଟ କ'ଣ ଆସିଥିଲା 7 ପାଇ ବାଇ 6 ନା Q3। Q3ରେ କସ୍ ଆସିବ କ'ଣ ନା ନେଗେଟିଭ୍। ନେଗେଟିଭ୍ ଆସିଲେ ଆମେ ଯିବା କେଉଁଠି? କସ୍ ଇନଭର୍ସ ଯେହେତୁ ଅଛି, ନେଗେଟିଭ୍ ପାଇଁ କସ୍ ଇନଭର୍ସର ଆନ୍ସର୍ କେଉଁଠି ଆସିବ ପିଲେ? Q2। ସବୁ ପୂର୍ବରୁ ଡିଟେଲ୍ସ ଅଛି, ପୂର୍ବ ଭିଡ଼ିଓ ସବୁ ଠିକ୍ସେ ଦେଖିଦିଅ, ଏଇଟା କ୍ଲିୟର୍ ହେଇଯିବ। ତାହେଲେ ପିଲେ, ବର୍ତ୍ତମାନ ଆମେ ଫିଗରକୁ ଯିବା। ମାଇଣ୍ଡରେ କରିବା ମାନେ କ'ଣ ନା ମାଇଣ୍ଡରେ ଏଇ ଫିଗରଟା ରଖିବା, ଯେଉଁଟାକି 11thରେ ବାରମ୍ବାର ତୁମେ ୟୁଜ୍ କରିଥିବ, କ୍ୱାଡ୍ରାଣ୍ଟ ଫିଗରଟା। ତାହେଲେ ଦେଖ, କ୍ୱାଡ୍ରାଣ୍ଟ ସବୁ କରାଯାଇଛି 0, pi by 2, pi, 3 pi by 2, 2 pi, ଏସବୁ କରାହେଇଯାଇଛି ପିଲେ। ଏଠି ଇମ୍ପୋର୍ଟାଣ୍ଟ ହେଉଛି ଏଇ ଫିଗରଟା, କ୍ୱାଡ୍ରାଣ୍ଟଟା। 11th ଠିକ୍ସେ ପଢ଼ିଥିଲେ ପିଲା ଏଇଟା ମନେ ପଡ଼ିଯିବ। ମୁଁ ଏଇଟା ଡିଟେଲ୍ ଡିସ୍କସନ୍ କରୁନି, ଖାଲି ବର୍ତ୍ତମାନ ଯେତିକି ଦରକାର ମୁଁ ସେତିକି ଡିସ୍କସନ୍ କରୁଛି। ତାହେଲେ କ'ଣ କରାହେଇଛି ସେଥିରେ ନା ଗୋଟେ ଆଲଫା ଆଙ୍ଗେଲ କରିକି ଆଙ୍ଗେଲ ଡ୍ର କରାହେଇଛି, କ୍ରସ୍ ଟାଇପ୍ର ଦୁଇଟା ଲାଇନ୍ ଡ୍ର କରାହେଇଛି, ଯେଉଁଟାକି ଅରିଜିନ୍ ବା ସେଣ୍ଟର ପଏଣ୍ଟ ଦେଇ ଯାଉଛି। ଆଙ୍ଗେଲ ଆଲଫା କରିକି ଚାରିଟା ଆଙ୍ଗେଲ ଆଲଫା, ଚାରିଟା କ୍ୱାଡ୍ରାଣ୍ଟ ପାଇଁ ଚାରିଟା ଆଙ୍ଗେଲ ଆଲଫା ଦେଖାହେଇଛି। ସେଇ ଲାଇନ୍ ଉପରେ ସବୁ ମୁଁ ଲେଖିଦେଇଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପାଇଁ ଆଲଫା, ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ ପାଇ ମାଇନସ୍ ଆଲଫା, ଥାର୍ଡ଼ କ୍ୱାଡ୍ରାଣ୍ଟ ପାଇଁ ପାଇ ପ୍ଲସ୍ ଆଲଫା, ଫୋର୍ଥ କ୍ୱାଡ୍ରାଣ୍ଟ ପାଇଁ minus alpha or 2 pi minus alpha। ସେଇଟା କେତେବେଳେ କେତେବେଳେ ଦରକାର ହେଇପାରେ, ସେଥିପାଇଁ ସେଇଟା ମଧ୍ୟ ଲେଖିଦେଇଛି। ସବୁଯାକ ଯାହା ଆମେ ପଢ଼ିଲେ ଏଇ ଟୋଟାଲ୍ ଫିଗର ଆମେ ସର୍ଟରେ ଜାଣିଦେଇପାରିବା। ଆଉ ପିଲା, minus pi by 2 minus pi ଟିକେ କେୟାରଫୁଲ୍ ହେବ। 11th ପାଠ, ମାଇନସ୍ଟା ପିଲାଙ୍କର ଟିକେ କନଫ୍ୟୁଜନ୍ରେ। ଆମେ ଓଲଟା ଡିରେକ୍ସନ୍ ଗଲେ ଆମେ ମାଇନସ୍ରେ ଆଙ୍ଗେଲ ସବୁ ପାଇବା। ତାହେଲେ ପିଲେ, ଆମେ ବର୍ତ୍ତମାନ କୋଶ୍ଚିନ୍କୁ ଯିବା। 7 ପାଇ ବାଇ 6 ପିଲା ଫିଗରରେ ଦେଖ, ମୁଁ ଦେଖାଇ ଦେଇଛି। ସେଇ ଲାଇନ୍ ଉପରେ, Q3 line ଉପରେ ମୁଁ ଲେଖିଦେଇଛି 7 ପାଇ ବାଇ 6। ତାହେଲେ Q3ର ଫର୍ମୁଲା ପିଲା କ'ଣ ଫିଗର ଦେଖାଇଛି ନା pi plus alpha equal to 7 pi by 6। ତାହେଲେ ପିଲା, ମାଇଣ୍ଡରେ କାଲକୁଲେସନ୍ କରିବା, ଆଲଫା ଇକ୍ୱାଲ୍ ଟୁ କ'ଣ କରିବା? 7 pi by 6 minus pi। ଆମର ଆଲଫାଟା ଦରକାର। 7 pi by 6 minus pi କେତେ ଆସିବ ନା ପାଇ ବାଇ 6। ଆଲଫା ସବୁବେଳେ ଇମ୍ପୋର୍ଟାଣ୍ଟ। ଆଲଫା ପାଇଗଲେ ଆମର ମେଜର କାମ ହେଇଗଲା। ତାହେଲେ ପିଲା, ଆମର ଆନ୍ସର୍ କସ୍ ଇନଭର୍ସ ନେଗେଟିଭ୍ ଆସିବାର ଥିଲା, Q2ରେ ଆନ୍ସର୍ ଆସିବ। Q2ର ଫର୍ମୁଲା ପିଲା କ'ଣ ନା ପାଇ ମାଇନସ୍ ଆଲଫା। ଆଲଫାର ଭ୍ୟାଲ୍ୟୁ ଆମେ ପାଇଯାଇଛେ ପାଇ ବାଇ 6, ସବୁ ଫିଗରରେ ଲେଖା ହେଇଛି। ତାହେଲେ ଆଲଫାର ଭ୍ୟାଲ୍ୟୁ ପୁଟ୍ କରିଦେବା, pi minus alpha equal to pi minus pi by 6। ମାଇଣ୍ଡରେ କାଲକୁଲେସନ୍ କରିପାରିଲେ ଆନ୍ସର୍ ହେଉଛି 5 ପାଇ ବାଇ 6। ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ପିଲା ଦେଖ, ଖୁବ୍ କମ୍ରେ କରାହେଇଛି, କେବଳ ଆନ୍ସର୍ ମୁଁ ଲେଖିଛି, ଆଉ ସବୁ ଯାହା ଦରକାର ସାଇଡ଼୍ରେ କରିଛି। ତେଣୁ ତୁମେ ଚାହିଁଲେ ଆଉ ଟ୍ରାଏ କଲେ ଏସବୁ ମାଇଣ୍ଡରେ କରିପାରିବ, ତୁମର ସେଇଟା ସୁବିଧା ହେବ ଯାହା ବି ହେଲେ। ଆଉ ମାଇଣ୍ଡ ପାୱାର ଯେତେ ବଢ଼େଇବ, ତୁମେ ଆଗକୁ ସେତେ ବେନିଫିଟ୍ ପାଇବ, ରେଜଲ୍ଟ ଭଲ କରିବ, ଅନ୍ୟମାନଙ୍କ ଠାରୁ ଆଗରେ ରହିବ। ଯଦି କେଉଁଠି ପ୍ରୋବ୍ଲେମ୍ ରହୁଛି, କମେଣ୍ଟରେ ଲେଖ। ଏଥିରେ ଟୋଟାଲ୍ କିଛି ଭାବିବନି କି ବ୍ୟସ୍ତ ହେବନି, ମୁଁ ନିଶ୍ଚିତ ତା ରିପ୍ଲାଏ ଦେବି। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେବି, ସେଠି ବି ମୋତେ ତୁମେ କମେଣ୍ଟ କରିପାରିବ। Thank you all.